ମା କେତେ ସାରା ଗୁପଚୁପ ଛାଙ୍କି ସାରିଲେଣି ଆଉ ଏପଟେ ବି ଛାଙ୍କୁଛନ୍ତି। ଆଜି କେତେ ସୁନ୍ଦର ଗୁପଚୁପଟା ହଉଛୁ। ମା!
ଆଜ୍ଞା।
ଆଜି କଣ ଚୁଲିରେ ଛାଙ୍କିଲେନି, ଆଜି ଗ୍ୟାସରେ ଛାଙ୍କୁଛ?
ଲୋ ମା, ଆମର ଆଡେ ବାଲେଶ୍ୱରରେ ଲଘୁଚାପ ହେଇଛି ତ, ସେଥିପାଇଁ ଘନ ଘନ ବର୍ଷା ହଉଛି। ଆଉ ମୁଁ କଣ କରିବି? ଚୁଲିରେ ତ ହଉଛି ଛିଟା ମାରୁଛୁ ନା, ଆଉ ସେଥିପାଇଁ ଚୁଲିରେ ଛାଙ୍କି ହଉନି, ପବନ ଦଉଛି, ସେଥିପାଇଁ ଗ୍ୟାସରେ ଛାଙ୍କି ଦଉଛି।
ହଉ, ଶୀଘ୍ର ଶୀଘ୍ର ଛାଙ୍କି ଦିଅ।
ଆଜି ଗୋଟେଟେ ବାପା ଆମକୁ ଦଳିଥିଲେ ଟିକେ। ଆଜି ଗୁପଚୁପଟା କେଡ଼େ ସୁନ୍ଦର ହଉଛି ଦେଖୁନୁ। ଆଜି ଏଇ ଗୁପଚୁପଟା ମା ଦେଖ, କେତେ ସୁନ୍ଦର କାଚ ରକମ ହଉଛି। ଦେଖୁଛୁ?
ହଁ।
କେଡ଼େ ସୁନ୍ଦର ଦିଶୁଛୁ। ଆଜି ତୋର ଖାଇବା ତୋର ମୋର ଆଁ?
ହଁ।
ହଉ।
ଆମ ବାପା ସେପଟେ ଲେମ୍ବୁ ନେଇ ଆସିଲେଣି। ବାପା!
ଖଟା ପାଣି ତିଆରି ହବ ମା ଲେମ୍ବୁର। ବାପା ଡାକିନେ କିସ ଭଲ।
ହଁ ନା। ହଉ ତ, ଆଜି ଏତେ ସୁନ୍ଦର ଦୁଶୁଛୁ ତ, ଲେମ୍ବୁ ଗୁଡାକ ପୁରା ସୁପର ଦୁଶୁଛୁ।
ବହୁତ ପାଚିছিল ମା, ସବୁ ଖସି ପଡୁଛୁ, ପଚି ଯାଉଛୁ, ବର୍ଷା ସକାଶେ ହଉଛୁ।
ହେଲା, ସେଇଟା ତମେ ଟେକି ଆଣିଲ ଅଧା ନା?
ହଁ।
ତାହେଲେ ଆଜି ସବୁ ଦାନା ଖଟା ପାଣି ପକେଇବ ନା ଅଧା ପକେଇବ ନା?
ସବୁଦିନ ନେଇଥାବ ନା, ସାତଟା ଆଠଟା ନେଇଥାବୁ ଆଉ।
ହଁ ନା।
ଏକା ଦିନକର ସରିହବ ନା?
ଆରେ ବହୁତ ଗୁପଚୁପ ଆଜି ବହୁତ ଟେଷ୍ଟ ଲାଗିବ।
ହଁ, ଲେମ୍ବୁ ପକେଇଲେ ବଢିଆ ବାସ୍ନା ହୁଏ।
ହଁ ନା?
ଲେମ୍ବୁ ଚିପୁଡ଼ିଲେ ମୁସ୍କିଲ ଲାଗିବ ନା, ଦେଶୀ ଲେମ୍ବୁ ନା।
ହଉ ତାହେଲେ ଶୀଘ୍ର ଶୀଘ୍ର।
ଲାଗିବ ହେଲା।
ହଁ।